ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓଟା। ମୁଁ କାଲି ରାତିରେ ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ଆସୁ ଆସୁ ହେଇଗଲା, ଟାଇମ୍ ହେଇଗଲା, ମାନେ 12ଟା ପାଖାପାଖି ହେଇଗଲା। ଆଉ ଏବେ ଉଠିକି ଚାହା ଫାହା ପିଇବୁ। ଚାହା ଅଣା ହେଇନି, ଚାହା ଆଣିବେ ଯାଇ, ଯାଇଛନ୍ତି ଆଣିବା ପାଇଁ ଭାଇଙ୍କର ଆଉ ଆଙ୍କର। ଏ ଛୁଆ ଗୁଡ଼ାକ ଏତେ ବଦମାସ ହେଉଛନ୍ତି। ଆଉ ତ ଆଜି କିଛି ପ୍ଲାନ୍ ନାହିଁ, ଘରକୁ ଫେରିଯିବୁ। କାହିଁ ମାଇଲୁ ତାକୁ? କାହିଁ ମାଇଲୁ? ବାବାନି, ନାଇଁ ବାବାନି, ଭଗବାନ, ତାକୁ କେମିତି ମାଡ଼ ଗୋଡ଼ ଲାଗୁଛନ୍ତି ଦି ଭାଇ ଯାକ, ବିଶ୍ୱାସ କରି ମୁଣ୍ଡ ଖରାପ ହେଇଯାଉଛି। ହଉ ହଉ, ତୁ ଆଉ ମାନା, ପଳେଇବା। ତା ବାବା ଆସିଲେ କହିବାର। କେତେ ଉଦ୍ଧତ ହେଇଗଲାଣି ସେ ପିଲାଟା, ବାବାଙ୍କୁ ଆସିଲେ କୁହାହବ। ଦେଖନ୍ତୁ କାନ୍ଦୁଛନ୍ତି, ଦି ଭାଇ ମାଡ଼ଗୋଳ ଲାଗିଲେ। ଆଉ ସିଏ ଆମର ଟିଣ ଗୋଟେ ଛିଡ଼ା ହେଇଛି ସେ ବା। ଧନ, ଆଇଲୁ, କଣ ହଉଛନ୍ତି ତୋ ଦି ଭାଇ? କାନ୍ଦେ ନା, ବାବା ଆସନ୍ତୁ କହିଦବା ହେଲା। ବାବା ଆସନ୍ତୁ। ହଁ, ତୁ ଯୋଉ ତା ଉପରେ ଛିଡ଼ା ହେଇକି ଚାପିଲୁ ତାକୁ, ବାବାନି, ତୁ ଏମିତି ମାରନ୍ତିନି ହେଲା। ସ୍କୁଲରେ ବି ତ ଏମିତି ହିଁ କରୁଥିବୁ। ଏଥର କମ୍ପ୍ଲେନ୍ ଆସୁ ସ୍କୁଲରୁ। ହଁ, ହଉ। ଏ କବାଟ ଦେ ନା ଝିଅ, କବାଟ ଦେ ନା, ଧୀରେ କିନା ଖୋଲ, ପଡ଼ିଯିବ ସେ। ଖୋଲ ଦେ, ଖୋଲ ଦେ, ଖୋଲୁ ଖୋଲୁ, ଛାଡ଼େ। ଏଠି ସେଠି ଗୋଟେ ବାଇଆ ଅଛି, ଜାଣିଛୁ ତ? ଛୋଟ ଛୋଟ ବାଲକୋନି ହେଇଛି, ବାକି ଭଲ ଲାଗୁଛି ଘରଟା। ତତେ ମାରିନି ସିଏ, ତତେ ମାରିନି, ତତେ ମାରିନି। ତୁ ତା ପାଖକୁ ଯା ନା, ସେଇଠି ବ, ସେଇଠି ବ, ସେଇଠି ବ। କିଛି ଝିଅ ସାଙ୍ଗେ କିଛି ଖେଳିବା ଦରକାର ନାହିଁ। ଝିଅ ଆ। କାଲି ରାତିରେ ଦର୍ଶନ ଟୋଟାଲି ହେଇପାରିଲାନି, ମାନେ ଦର୍ଶନ ଅଳ୍ପ ଟିକେ ହେଲା, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ ବସିବାଟା ମୁସ୍କିଲ। ଛୁଆଙ୍କୁ ଧରିକି ଚପାଚପି ହେଇଯିବେ। ମୋ ସାନ ପୁଅକୁ ଆଉ ଝିଅକୁ ତ ସେମାନେ କାନ୍ଧରେ ବସେଇ ଦେଇଥିଲେ, ବଡ଼ଟା ତ କିଛି କରିପାରିବନି ନା, ତ ତାକୁ ପୁରା ଲିପଷ୍ଟିକ୍ ପୁରା ଦେଖୁନି ଛାଡ଼ି ଛାଡ଼ି, ଓଠଟା ଫାଟିଛି, ଛାଡ଼ି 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 ହେଇଛି, ବବାହିଆ ଦେଖାଯାଉଛି। ତାପରେ ଆମେ ବଡ଼ ପୁଅର ମୋର ପୁରା ବାହାରକୁ ପଳେଇ ଆସିଲୁ। ଭାରି ଟ୍ରାଜେଡ଼ି। ଏ ମା ସାନୁ। ତାପରେ ସେଠୁ ବାହାରୁ ବାହାରୁ ପୁରା 10:30, 11ଟା ହେଇଗଲା, 10:30 ହେଇଗଲା। ତାପରେ ରେଷ୍ଟୁରାଣ୍ଟ ମାନେ ଅଭଡ଼ା ବି ଖାଇବା ପାଇଁ ମାନେ ଇଏ ନଥିଲା, ବହୁତ ଭିଡ଼ ଥିଲା କାଲି। ମାନେ ପାଇଛୁ ଆମେ। ତାପରେ ଛୁଆଙ୍କୁ ଧରିକି ଟିକେ ଏଇ ଗହଳି ଭିଡ଼ ଆଡ଼କୁ ଯିବା ଟିକେ କଷ୍ଟ। ନାଇଁ, ଫ୍ୟାନ୍ ଲଗାନା, ଲଗାନା, ନାଇଁ ବନ୍ଦ କରନା। ମୋତେ ଟୋଟାଲି ମାନେ ଭିଡ଼ିଓ ବି କରେଇ ଦେଉନାହାନ୍ତି। ତିନିଟାକ ବାଳୁଙ୍ଗା। ଇମା, ସେ ଭାଙ୍ଗିଯିବ, ଭାଙ୍ଗିଯିବ। ହଁ, ଆଉ ନା। ତାପରେ ଆସିକି ଘରେ ପହଞ୍ଚିଲା ବେଳକୁ 12ଟା। ଆଉ ଟୋଟାଲି ମାନେ ଭିଡ଼ିଓ କରିବା ହବ ଇଏରେ ନଥିଲି। ତାପରେ ଫ୍ଲାଟ୍ ହେଇକି ଶୋଇପଡ଼ିଲି। ସକାଳୁ 6ଟା ବେଳକୁ ପୁରା ନିଦ ଭାଙ୍ଗିଲା। ତ ଏବେ ଭାବିଛୁ ତ ଗୋଲ୍ଡେନ୍ ବିଚ୍ ଟିକେ ବୁଲିକି ଆସିବୁ। ଦେଖାଯାଉ ଖରାକୁ ଦେଖିକି, ଖରା ତ ବହୁତ କାଟିଲାଣି। ଦେଖିବା ଖରାକୁ ଦେଖିକି, ନହେଲେ ତ କଟକ ପଳେଇବି ବାପସ। ମୁଁ ଆପଣଙ୍କ ସାଙ୍ଗେ ସେତେବେଳେ କଥା ହେଉଛି। ସେମାନେ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ଚାହା ଟିକେ ପିଆ ହେଇନି, ଚାହା ଟିକେ ପିଆ ହେବ, ତାପରେ ଗାଧେଇକି ବାହାରିବୁ। ନା ନା, ଠିକ୍ ଅଛି। ଏମାନେ ଏତେ ହଇରାଣ କରୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଛାଡ଼ିକି କଥା ହେଉଛି। ଖାଇବା ଆସିଛି ଆମର। କ'ଣ କ'ଣ ଆସିଛି ଖାଇବା? ଇଡ଼ଲି, ବରା, ପିଆଜି, ଏଠି ଆମର ମୁଁ ଚାହା ପିଉଛି ଏଠି।
ବରା, ପିଆଜି, ମିଠା ପୁରୀ।
ମୁଁ ଚାହା ନ ପିଇଲେ, ତମେ ଚାହାଟା ପିଇଦିଅ। କୋଉଟା ରାଗ ହେଇଛି? ହଉ ହଉ, ତୁ ଯୋଉଟା ଖାଉଛୁ ଖା।
ରାଗ ଅଛି ବହୁତ। ଚଟଣି ଟିକେ ପକେଇ ଦଉନୁ, ଖାଉନି ରାଗ। ଝିଅ ଯାଅ, ସେ ଖାଇବ, ଖା।
ଝିଅ, ତାକୁ ବସେଇ ଦେ, ତଳେ ବସେଇ ଦେ, ସେ ତାର ଖାଉ। ଏ ପୁରା ପାଟିରେ ପୁରା ନା।
ବସିଲା ବା, ସେଠି ବସିଲା।
ବାପା ଝିଅଙ୍କ କ'ଣ ବାବା? ହଁ, ଏଇଟା ଖାଇଲା ବେଳେ ବାଥରୁମ୍। ର ର ର ର ର। ଆମେ ରେଡ଼ି ହେଇଗଲୁ, ବାହାରିବୁ ଏବେ, ଯିବୁ କଟକ ପଳେଇବୁ। ଦେଖିବା କୁଆଡ଼େ ଆଉ ଯିବୁ, କିଛି ଠିକ୍ ନାହିଁ, କାହିଁକିନା ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, ତ ପଳେଇବୁ। ଏଇ ଚୁଡ଼ିଟା ଦେଖନ୍ତୁ, ମୁଁ ଆଣିଛି।
ଏଇ ବଡ଼ଦାଣ୍ଡରୁ କିଣିଛି। ମୁଁ ଗୋଟେ କିଣିଲି, ଭାଉଜ ପାଇଁ ଗୋଟେ କିଣିଲି। ବଢ଼ିଆ ଲାଗୁଛି, ମାତ୍ର 100 ଟଙ୍କାରେ। ଏବେ ତ ବାହାରୁଛୁ, ଦେଖାଯାଉ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଜଣା ନାହିଁ। ଚାଲନ୍ତୁ ଯିବା, ମୁଁ ବାଟରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଆମେ ଏବେ? Eco retreat.
ସେଠି କ'ଣ ଥାଏ?
ମାଉସୀ ମା ମନ୍ଦିର। ପାଣି ପାଖ ଯାଉଛୁ ବା ବସ୍ ଗାଡ଼ି ଆଡ଼ା ଚଲାଉଛି ଆମ ଡ୍ରାଇଭର।
ଡ୍ରାଇଭର।
ଆଉ କ'ଣ ସେ?
ଇଞ୍ଜିନିୟର।
ଇଞ୍ଜିନିୟର। ମାଉସୀ ମା ମନ୍ଦିର ଏଇଟା। Bye bye Puri. Dhanu, Dhanu, Dhanu. ଆମେ ଆସିଲୁ ଏବେ ଇକୋ ରିଟ୍ରିଟ୍। ହଁ, ଇଆଡ଼େ ଏଇ। ଏମିତି ଖାଲି ଟିକେ ବୁଲିକି ଯିବୁ। ନାଇଁ ବାପା, ମୁଁ ଆଉ ପିଇବିନି କିଛି। ଚାଲ। ରହ ରହ ରହ, ମୁଁ ଧରୁଛି। ଚାଲୁନୁ ଟିକେ ଧରିକି କ'ଣ?
ଚଷମିସ୍ ଦେଖାଯାଉଛି।
ନା, ଚଷା ମିସ୍।
ଆରେ ସେ ଯୋଉ
ପାଣି ଗୁଡ଼ା କେମିତି ଲାଇଟ୍ ଦେଖା। ଆରେ।
ବସିବାକୁ ଦଉନ।
ରହ ରହ ବାବାନି, ରହ।
ଗାଡ଼ି ଚଲେଇ।
ଏଇଠି ଏଇଠି ବାବା, ଏଇଠି।
ଚଲେଇବୁ।
ଆସେ, ସେମାନେ ଚଲେଇ ସାରନ୍ତୁ, ରହ ଆ।
ଆମେ ଟିକେ ବୋଟିଂ କରି ଆସିବା, ଆମେ ଯାଉଛୁ।
ବାବାନି, ସିଆଡ଼େ ଯାଅ ନା। ସେଠି ଖାଲି ଫଟୋ ଉଠା।
ନା ନା।
ରହ ରହ ବାବାନି, ରହ। ଆରେ ବଡ଼ ମାନେ କିଏ ନଗଲେ କେମିତି ପଳଉଛୁ? କଣ ପାଇଁ ପଳଉଛୁ? ଯାଉନୁ, ଯା ଯା। ସାନୁ, ମାରିବେ ମାରିବେ ମାରିବେ।
ଏ ଚଲା ଚଲା, ଏଇଠି ଏଇଠି ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ସମୁଦ୍ରକୁ। ଏ ତା କାହା ଚପଲ ଗୋଟେ ପଳେଇଲା, କାହା ଚପଲ ପଳେଇଲା। ସମସ୍ତେ ଏଠି ବୋଟିଂ କରୁଛନ୍ତି, ବାକି ଯେଉଁ ପ୍ରକାର ଲହଡ଼ି ଆସୁଛି ଡର ମାଡ଼ୁଛି। କାହାର ଚପଲ ଗୋଟେ ପଳେଇଲା। ରହ, ଯାନା ଯାନା, ଭିତରକୁ ଯାନା, ପଳେଇବ। ବହୁତ ଜୋରରେ ଲହଡ଼ି ଆସିଲେ ପୁରା ଓଦା ହେଇଯିବ।
ପାଣି କେତେ।
ଏଠି ଗାଡ଼ିରେ ବସି ଫଟୋ ଉଠା ହେଇଗଲା। ଚାଲ, ଓଲା ଓଲା ବାବା, ତାକୁ ଓହ୍ଲେଇଲୁ ବାବୁ, ଚାଲ। ଚଲେଇ ହବନି, ଏଇଟା ଖରାପ ହେଇଛି, ଚାଲ। ଦେଖୁଛୁ? ନାଇଁ, ଚାଲ। ହଁ, ଜମା ଫେରୁଛୁ।
ଏଇ ଏଣ୍ଡରେ ହଁ, ଏଇ ଏଣ୍ଡରେ ରାସ୍ତା ନାଇଁ, ସେପଟେ ଥିଲା।
ପୁରା ଆଜି ପୁରା ପିକନିକ୍ ଭର୍ତ୍ତି, ଫ୍ୟାମିଲି ଗେଟ୍
ଏପଟୁ ଗଲେ ବି ହବ।
ହଁ ସାଙ୍ଗମାନେ, ଘରକୁ ଆସିକି ଆମେ ପହଞ୍ଚି ଗଲୁଣି। 5:30ରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଚାହା ଟିକେ କରିକି ପିଉଛି। ଏତେ ଟାୟାର୍ଡ଼ ଲାଗୁଛି, ମାନେ ସେ ବାଲିରେ ଚାଲି ଚାଲି ହିଁ ବେଶୀ ଟାୟାର୍ଡ଼ ଲାଗୁଛି, ନିଦ ନିଦ ଲାଗୁଛି। ସେଥିପାଇଁ ଚାହା ଟିକେ କରିକି ପିଉଛି। ଭିଡ଼ିଓ ପୁଣି ଏଡ଼ିଟିଂ କରିବି, ପକେଇବି, ତାପରେ ଆପଣମାନେ ଦେଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ସେ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ମୁଁ ଆଉ କଥା ହେବା ଇଏରେ ନାହିଁ।
ଆଜି ପାଇଁ ରଖୁଛି। ଯଦି 2ଟା ଭିଡ଼ିଓରେ ହେଉଛି ତ ଦୁଇଟା ମାନେ ଇଏ କରିକି ଦେବି ଭିଡ଼ିଓଟା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ତ ହସୁଛୁ କାହିଁକି ତୁ ଏମିତି?
ଗୋଟେ ମିନିଟ୍ ହେଲେ ତ ଗୋଟେ ଘଣ୍ଟା ହେଇଯିବ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।